ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଦେଖନ୍ତୁ ମହାପ୍ରଭୁଙ୍କର ରଚନା ଜହ୍ନମାମୁଁ କେମିତି ଦେଖାହେଉଛି। ଦେଖନ୍ତୁ, ଛାତ ଉପରକୁ ଆସିଥିଲି। ବା, କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ମାଆଙ୍କ ଭାଇ, ମା ମହାଲକ୍ଷ୍ମୀଙ୍କ ଭାଇ ଜହ୍ନମାମୁଁ, ଚନ୍ଦା ମାମା। ଗଛ ସାଇଡ଼ରୁ ବି କେତେ ସୁନ୍ଦର ଦେଖାଯିବ, ମୁଁ ଦେଖାଉଛି ଆପଣଙ୍କୁ। ଛାତ ଉପରକୁ ଆସିଥିଲି। ସବୁବେଳେ ତ ଭିଡ଼ିଓ ବନା ହେଉଛି, କିନ୍ତୁ ଏବେ ବି ଦେଖନ୍ତୁ, ମହାପ୍ରଭୁଙ୍କୁ ଦେଖନ୍ତୁ, ମହାପ୍ରଭୁଙ୍କର ରଚନାକୁ ଦେଖନ୍ତୁ, କେମିତି ବନେଇଛନ୍ତି ମହାପ୍ରଭୁ। ଏ ଦେଖନ୍ତୁ, ଗଛରୁ କେତେ ସୁନ୍ଦର ପବନ ବହୁଛି, ଥଣ୍ଡା ଥଣ୍ଡା ପବନ। ଦେଖନ୍ତୁ, ମୁଁ ଚେଷ୍ଟା କରୁଛି ଦେଖିବା ପାଇଁ ଆପଣଙ୍କୁ। ଜହ୍ନ ଅଛନ୍ତି, ଗଛ କେମିତି, ଗଛର ପତ୍ର ବି ଦେଖନ୍ତୁ। ବାସ୍, ଗଛ ଆଢ଼ୁଆଳରେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଛାତ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ପବନ ବହୁଛି। ସବୁ ମହାପ୍ରଭୁଙ୍କର କ୍ରିଏଚର, କଳ୍ପନା, ସବୁ ମହାପ୍ରଭୁ ବନେଇଛନ୍ତି। ଛାତ ଉପରକୁ ଆସି କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର। ଦେଖନ୍ତୁ, ଗଛ ପତ୍ର ଆଢ଼ୁଆଳରୁ ଜହ୍ନ। ବାସ୍, ଏମିତି ଛାତ ଉପରକୁ ଆସିକି ଚିନ୍ତା କରନ୍ତୁ, ଆମର ଜନ୍ମ କେଉଁଥିପାଇଁ ହେଇଛି, ଜଗନ୍ନାଥ ଆମକୁ କାହିଁକି ତିଆରି କରିଛନ୍ତି? କେବଳ ଖାଇବା ପିଇବା, ଘର ବନେଇବା, ଛୁଆ ଜନ୍ମ କରିବା ପାଇଁ? ନା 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 ନା। ବାহ, କେତେ ସୁନ୍ଦର ପବନ ବହୁଛି ଦେଖନ୍ତୁ। ବର୍ତ୍ତମାନ ସନ୍ଧ୍ୟା ସମୟରେ ଛାତ ଉପରୁ ଘରର ଦୃଶ୍ୟ, ମାନେ ପୁରା ସିଟିର ଦୃଶ୍ୟ। ଆମ ଘରଟା ପୁରା ଟାଉନ୍ ଉପରେ ନା, ପୁରା ମଝିରେ। ସେଇ ଯେଉଁ ପାଣି ଟାଙ୍କି ଦେଖାଯାଉଛି, ପାଣି ଟାଙ୍କି, ସେ ଯେଉଁ ପାଣି ଟାଙ୍କି ଦେଖାଯାଉଛି, ସେ ପାଣି ଟାଙ୍କି ହେଉଛି ପୁରା ସିଟିର ମଝି, ମାନେ ପୁରା ଛକ। ସେଇଟା ହେଉଛି ଛକ। ଛକର ଲାଇଟ୍ ଆପଣ ଦେଖୁଛି, ଦେଖନ୍ତୁ। ଆଉ ଟିକେ ଉପରକୁ ଅଛି, ଦେଖନ୍ତୁ ଛକର। ଏଇ ଦେଖନ୍ତୁ, ଦେଖିଲେ ଲାଇଟ୍ ଦେଖିଲେ? ଇଏ ହେଉଛି ଆମର ଛକର ମେନ୍ ଜାଗା। ଏ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ତାର ପାହାଡ଼କୁ ଘେରିକି ରହିଛି ସିଟି। ଏପଟେ ଦେଖନ୍ତୁ ମାର୍କେଟ, ଏସବୁ ବିଲ୍ଡିଂ। ଏପଟେ ଦେଖନ୍ତୁ ମାର୍କେଟ, ଏ ଯାହା ଦେଖୁଛନ୍ତି ଏ ମାର୍କେଟ, ମାର୍କେଟ କମ୍ପ୍ଲେକ୍ସ ସବୁ ଆମ ପାଖରେ। ମାର୍କେଟ କମ୍ପ୍ଲେକ୍ସ ଇଏ ସବୁ। ଏପଟେ ପେଟ୍ରୋଲ ପମ୍ପ ଦେଖନ୍ତୁ, ସାମ୍ନାରେ ଅଛି ପେଟ୍ରୋଲ ପମ୍ପ। ତାପଟକୁ SBI bank, ସବୁ ପାଖାପାଖି, କିଛି ଟେନସନ୍ ନାହିଁ। ଦେଖନ୍ତୁ ପେଟ୍ରୋଲ ପମ୍ପ ଏବେ କେତେ ଭିଡ଼ ଅଛି ଦେଖିବା। ଗୋଟେ ବସ୍ଟେ, ଆଚ୍ଛା, ମୋ ବସ୍, ଠିକ୍ ଠିକ୍, ଏଇଟା ମୋ ବସ୍, ସିଟି ବସ୍ ଯେଉଁଟା ଠିଆ ହେଇଛି, ପେଟ୍ରୋଲ ଭର୍ତ୍ତି କରୁଛି। ଗାଡ଼ି ଯିବା ଆସିବା କରୁଛନ୍ତି ରାସ୍ତା ସାଇଡ଼୍ରେ। ଆଚ୍ଛା, ଆମ୍ବୁଲାନ୍ସ ବି ଲାଗିଛି, ଦେଖନ୍ତୁ ସେପଟେ, ଧ୍ୟାନ ସେ ଦେଖନ୍ତୁ, ଆମ୍ବୁଲାନ୍ସ ବି ଲାଗିଛି। ଏଇ ଦେଖିପାରିଲେ, ଆମ୍ବୁଲାନ୍ସ ସବୁ ଅଛି, ସବୁ ପାଖରେ, କିଛି ଅସୁବିଧା ନାହିଁ। ସବୁ ମହାପ୍ରଭୁଙ୍କ କୃପା, ସବୁ ମହାପ୍ରଭୁଙ୍କ କୃପା। ଏ ଛୁଆ ସବୁ ଖେଳୁଛନ୍ତି। ଏଇଠି କାହାର ଗୋଟେ ବାହାଘର ହେବାର ଅଛି ନା ଏବେ ଆମ କଲୋନୀରେ, ତେଣୁ ଛୁଆ ସବୁ ଆସିଛନ୍ତି, ଭିଡ଼ ବି ଲାଗିଛି। ଦେଖନ୍ତୁ, ଏ ଛୁଆ ସବୁ ଖେଳୁଛନ୍ତି, ଦେଖିପାରିଲେ, ଦୌଡ଼ିଛନ୍ତି। ଜହ୍ନମାମୁଁକୁ ପୁଣି ଦେଖୁଛି, ଦେଖନ୍ତୁ ଜହ୍ନମାମୁଁକୁ ଆପଣଙ୍କୁ ପୁଣି ଦେଖୁଛି। ଆଚ୍ଛା, ଏଇଠି ପୋଲିସ ଏଇଠି ଯେଉଁ କରନ୍ତି, ଏଇଟା କେଉଁଠି କ'ଣ ମୁଁ ଜାଣିପାରୁନି। ଆଚ୍ଛା, ଡିଜେ ଫିଜେ ହେଇଥାଇପାରେ। ଦେଖନ୍ତୁ, ଏଇଟା ଇଏ ହେଉଛି ଡିଜେ ଫିଜେ ସିଷ୍ଟମ୍ ହେଇଥିବ। ଏ ଯେଉଁ ଲାଇଟ୍ ଜଳୁଛି। ଆଚ୍ଛା, ଏତେ ଶୀଘ୍ର କାହିଁକି ମଲ୍ଟାର ଲାଇଟ୍ଟା ଅଫ୍ ହେଇଗଲା? ଜହ୍ନମାମୁଁକୁ ଦେଖାଉଛି। କୁଆଡ଼େ ଗଲେ ଜହ୍ନମାମୁଁ? ୟେସ୍, ଦେଖନ୍ତୁ ଜହ୍ନମାମୁଁକୁ। ବାସ୍, ଗଛ ଆଢ଼ୁଆଳରୁ ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଗଛ ଆଢ଼ୁଆଳରୁ ମୁଁ ଜହ୍ନମାମୁଁକୁ ଦେଖାଉଛି ଆପଣ। ମୁଁ ବସିକି ଦେଖୁଛି। ଆଉ ଟିକେ ଆଗକୁ ଯିବି, ଯେଉଁଠି ଗଛଟା ଅଛି, ଗଛ ପାଖକୁ ଯାଉଛି ଟିକେ। ଗଛ ଆଢ଼ୁଆଳରୁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗଛ ଆଢ଼ୁଆଳରୁ ଜହ୍ନମାମୁଁ। ବାସ୍, ପତ୍ର ଦେଖିପାରିଲେ ଆପଣ? ପତ୍ର, ୟେସ୍, କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓ ଲମ୍ବା ହେଇଯିବ, 4 ମିନିଟ୍ର କରିଥିବା। ଆପଣ ବି ଛାତ ଉପରକୁ ଆସିକି ଟିକେ ମାନେ ମନ୍ଥନ କରନ୍ତୁ ଯେ କାହିଁକି ଆମକୁ ଏ ଜନ୍ମ ମିଳିଛି। ନିଜ ହୃଦୟ ଭିତରେ, ନିଜ ମନ ଭିତରେ ମାନେ ଡୁବକି ଲଗାନ୍ତୁ, ଝାଙ୍କନ୍ତୁ। ଓଡ଼ିଆରେ ତ କ'ଣ କହନ୍ତି, ମୁଁ ଟିକେ ହିନ୍ଦୀରେ ତ ରହିଲି, ବଢ଼ିଲି ଆମର ଭୁବନେଶ୍ୱରରେ, କିନ୍ତୁ ମୁମ୍ବାଇରେ ରହିଲା ପରେ ଫାଇନାଲି ଟିକେ ହିନ୍ଦୀ ପାଟିରେ ପଳେଇ ଆସୁଛି। ନିଜ ହୃଦୟକୁ ସବୁବେଳେ ଜଗନ୍ନାଥଙ୍କ ପାଖରେ ଲଗାନ୍ତୁ। ବାସ୍, ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।